ବରିଷ୍ଠ ରାଜନୀତିଜ୍ଞ ତଥା ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ମୃତ୍ୟୁରେ ଏବେ ରାଜ୍ୟ ରାଜନୀତିରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ମୃତ୍ୟୁରେ ଏବେ ସମସ୍ତେ ଶୋକାକୁଳ। ସେହି ସମୟରେ ତାଙ୍କ ପରିବାର ମଧ୍ୟ ଏବେ ବହୁତ ଝୁରୁଛନ୍ତି ପ୍ରଦୀପ ମହାରଥୀକୁ। ଝିଅ ପଲ୍ଲବୀ ଏବଂ ପୁଅ ରୁଦ୍ର ଏବଂ ସ୍ତ୍ରୀ ପ୍ରତିଭା ତିନି ଜଣ ଯାକ ଏବେ ପୁରା ଏକାକୀ ହୋଇଯାଇଛନ୍ତି। ଘରେ ଲୁଚି ଲୁଚି କାନ୍ଦୁଛନ୍ତି ଏହି ତିନି ଜଣ, କାହିଁକିନା ପ୍ରଦୀପ ମହାରଥୀଙ୍କର ଦବଦବା ଯେତିକି ଘରେ ଥିଲା, ସେତିକି ବାହାରେ ବି ଥିଲା। ଲୋକମାନେ ବହୁତ ଭଲ ପାଉଥିଲେ ଏହି ରାଜନୀତିଜ୍ଞଙ୍କୁ। ପିପିଲିରୁ ସାତ ସାତ ଥର ନିର୍ବାଚନରେ ଜିତିଛନ୍ତି ଏହି ବିଧାୟକ ଜଣକ ଏବଂ ଲୋକମାନଙ୍କ ମଧ୍ୟରେ ଏକ ଅଲଗା ଛାପ ଛାଡ଼ିଥିଲେ ଏବଂ ଲୋକମାନେ ମଧ୍ୟ ବହୁତ ଭଲ ପାଇବା ଦେଉଥିଲେ। ପଶୁପକ୍ଷୀମାନଙ୍କୁ ମଧ୍ୟ ବହୁତ ଭଲ ପାଉଥିଲେ ଏହି ରାଜନୀତିଜ୍ଞ। ପଶୁପକ୍ଷୀଙ୍କୁ ଏତେ ଭଲ ପାଉଥିଲେ ଯେ ସେ ତାଙ୍କର ଘରେ ଏକ ଫାର୍ମ ହାଉସ୍ ମଧ୍ୟ କରିଥିଲେ, ଯେଉଁଠାରେ ତାଙ୍କ କୁକୁର, ଗାଈ ଏବଂ ବଗିଚା କରି ସେଠାରେ ଅନେକ ଫୁଲ ପନିପରିବା ଲଗାଇ ଚଳୁଥିଲେ ଏବଂ ସେ ଲୋକମାନଙ୍କୁ ଏକ ବାର୍ତ୍ତା ଦେଉଥିଲେ ଯେ ସବୁଜ ବଗିଚା ଭିତରେ ସବୁବେଳ ପାଇଁ ରୁହ ଏବଂ ପଶୁ ଜନ୍ତୁକୁ ଭଲ ପାଅ। କିନ୍ତୁ ସେହି ନିରାମ୍ବଡ଼ ମଣିଷଟି ଆଉ ନାହିଁ, ଦୁନିଆରୁ ଛାଡ଼ି ଚାଲିଯାଇଛି। ଲୋକମାନେ ତାଙ୍କର ଏହି ଅଭିଳାଷପୂର୍ଣ୍ଣ ଜୀବନକୁ ଯେତିକି ଝୁରୁଛନ୍ତି, ସେତିକି ଝୁରୁଛନ୍ତି ତାଙ୍କର ମାନବିକତାକୁ। ଏବଂ ଲୋକମାନେ ଏବେ ବି ପ୍ରଦୀପ ମହାରଥୀଙ୍କର ଶୋକାକୁଳ ପରିସ୍ଥିତିରେ ତାଙ୍କ ଘରେ ଯାଇ ପହଞ୍ଚିଥିଲେ ପୁରୀର ବିଧାୟକ ପିନାକୀ ମିଶ୍ର ଏବଂ ସେଠାରେ ତାଙ୍କର ପରିବାରକୁ ଭେଟି ତାଙ୍କ ପରିବାର କିଭଳି ଅଛନ୍ତି ବୋଲି ଦେଖିଥିଲେ ଏବଂ ଶୋକାକୁଳ ପରିସ୍ଥିତିରେ ତାଙ୍କ ପରିବାରକୁ ଭେଟିବା ବେଳେ କିଛି ଫଟୋ କଏଦ ହେଇଥିଲା, ଯାହାକି ଆପଣମାନେ ଦେଖିଲେ। ତେବେ ଆମେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ ଯେ ପ୍ରଦୀପ ମହାରଥୀଙ୍କ ଆତ୍ମାକୁ ଜଗନ୍ନାଥ ଶାନ୍ତିରେ ରଖନ୍ତୁ।